ହେମଦସ୍ତା ପୁଆରେ ପିଟି ଆଈକୁ ହତ୍ୟା କଲା ନାବାଳିକା ନାତୁଣୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନପଙ୍ଗ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନପଙ୍ଗ ଗାଁର ଶଶୀ ଦାସଙ୍କ ସହ ତାଙ୍କ ନାବାଳିକା ନାତୁଣୀ ରହୁଥିଲେ। ଅଧିକାଂଶ ସମୟରେ ଆଈ ଓ ନାତୁଣୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯେଉଁଥିରେ ନାତୁଣୀ ରାଗିଯାଇ ଆଈକୁ ହେମଦସ୍ତା ପୁଆରେ ପିଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ଆଈର ମୃତ୍ୟୁ ଘଟିଥିଲା। ସକାଳେ ପରିବାର ଲୋକେ ରକ୍ତାକ୍ତ ଅବସ୍ଥାରେ ବୃଦ୍ଧାଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ନାବାଳିକା ନାତୁଣୀକୁ ଅଟକ ରଖିଛି। ତେବେ ନାବାଳିକା ଜଣକ ହେମଦସ୍ତା ପୁଆରେ ପିଟି ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି।
ବୁଢ଼ୀ ତା ନାତୁଣୀ ଖାଇ ପିଇକି ଘରେ ଶୋଇଥିଲେ। ଆଉ ରାତି 2ଟା ବେଳେ ନାତୁଣୀ ହେମଦସ୍ତା ବାଡ଼ିରେ ବୁଢ଼ୀ ମୁଣ୍ଡକୁ ପିଟିକି ମାନେ ମାରିଦେଇଛି।
ବଡ଼ ଉପରେ ଆଈ ନାତୁଣୀର କାହାଣୀ। ତେଣୁ ନାତୁଣୀ ପିଟି ଆଈକି ମାରିଦେଇଛି।
କୋଉଥିରେ ପିଟିଲା?
ହେମଦସ୍ତା କାଠି।
କାହିଁକି ପିଟିଛି?
କାହିଁକିର କାରଣ ଆମେ କେମିତି କହିବୁ ଆଜ୍ଞା?